ପ୍ରିୟ ଛାତ୍ରଛାତ୍ରୀ, ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଦିଆଯାଇଥିବା ଏହି ହୋମୱାର୍କ ଗୁଡ଼ିକୁ ଧ୍ୟାନର ସହିତ ପଢ଼। ତାପରେ ଭିଡ଼ିଓ ଦେଖି ଏହି ହୋମୱାର୍କ ଗୁଡ଼ିକର ଉତ୍ତର ଲେଖି ମୋ ନିକଟକୁ ପୋଷ୍ଟ କର।
ଆସ ପ୍ରିୟ ଛାତ୍ରଛାତ୍ରୀ, ପାର୍ଟ 40ର ଆଜିର ଏହି ଭିଡ଼ିଓ ତୁମମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ଯାହାକି ତୁମମାନଙ୍କର ଗ୍ରାମାର ସଲ୍ଭ କରିବା ସମୟରେ, ତାହା ସହିତ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଶିଖିବା ସମୟରେ, କରିବା ପାଇଁ ଶିଖିବା ତ ନୁହଁ, ଇଂରାଜୀରେ କଥାବାର୍ତ୍ତା କରିବା ସମୟରେ ତୁମମାନଙ୍କ ପାଇଁ ଯଥେଷ୍ଟ ସହାୟକ ହେବ ଏହି ଭିଡ଼ିଓଟି, ଯାହାକି ଏହା ଭିତରେ ଅନେକ ବିଷୟ ଲୁଚିକି ରହିଛି ଗ୍ରାମାର କ୍ଷେତ୍ରରେ, ଯାହାକି ତୁମେମାନେ ଜାଣିଗଲେ ଗ୍ରାମାର ସଲ୍ଭ କରିବା ପାଇଁ ଯଥେଷ୍ଟ ହେଲ୍ପ ମିଳିବ। ତ କେମିତି, ଧ୍ୟାନ ସହିତ ଦେଖ। ଏଠି ଅତି ସିମ୍ପଲ୍ ସେଣ୍ଟେନ୍ସ ମୁଁ କେତୋଟି ଲେଖିଛି, ଯାହାକି ଅତି ସହଜ। ତୁମେ ବର୍ତ୍ତମାନ ତାକୁ ଟ୍ରାନ୍ସଲେଟ୍ ମଧ୍ୟ କରିସାରିଥିବ ମନେ ମନେ ବି। ତ ଦେଖ, ଏଠିକି ଆସ। ଏଠିକି ଆସ, ଏହାର ଟ୍ରାନ୍ସଲେଟ୍ କ'ଣ? କମ୍ ହେୟାର, ନୁହଁ କି? ତ ଲେଖିଦେବା। ମୁଁ ପଢ଼ି ପଢ଼ି ଦେଉଛି, ଯେହେତୁ ମୋର ଅକ୍ଷର ସୁନ୍ଦର ନାହିଁ, ଗେଜେ ଗେଜିଆ। ତ ଏଠିକି ଆସ, କମ୍ ହେୟାର। ଓକେ, ଏଠିକି ଆସ, କମ୍ ହେୟାର। ତାପରେ ଦେଖ, ସେଠିକି ଯାଅ। ସେଠିକି ଯାଅ କ'ଣ? ଗୋ, ଗୋ ଦେର୍। ଏଠି ଦେଖ, ନେକ୍ସଟ, ହରି ଏଠିକି ଆସ। ତ ସ୍ପୋକେନ୍ ଇଂଲିଶ ପାଇଁ ବଢ଼ିଆ। ଦେଖ, ହରି ଏଠିକି ଆସ, Hari come here. Okay, Hari come here. ତାମାନେ ଏଠି କମାଟେ ଦେଇଦେବ। ହରି ଡାକିକି ଗଲା, ହରି ଡକାଗଲା, ତାପରେ କମ୍ ହେୟାର। ଓକେ, ତ ତାପରେ ଦେଖ, ରିମା ସେଠିକି ଯାଅ। ରିମା, ରିମା ସେଠିକି ଯାଅ। ତାମାନେ ରିମାକୁ ଡାକାଗଲା, ରିମା ସେଠିକି ଯାଅ। ଓକେ, ରିମା ସେଠିକି ଯାଅ, go there. Okay, Rima go there. ଠିକ୍ ଅଛି। ତାପରେ ଦେଖ, ଏଠି ଗୋଟେ ବସ। ବସ କ'ଣ? Sit down. ତାପରେ ଦେଖ, ଠିଆ ହୁଅ। ଠିଆ ହୁଅ, stand up. Okay, stand up. ଭାବୁଥିବ ଏତେ ସହଜ ଗୁଡ଼ିକ ସାର୍ କହୁଛନ୍ତି। ନାଇଁ, ଏହା ଉପରେ ମୁଁ ଆଉ ଗୋଟେ ଭିତରେ ଲୁଚି ରହିଥିବା ବିଷୟଟାକୁ ତୁମକୁ କହିବାକୁ ଯାଉଛି। ସେଇଥିପାଇଁ ବୋଲି ମୁଁ ଆଜି ଏଇ ବିଷୟଟାକୁ ତୁମକୁ କହିବାକୁ ବାଧ୍ୟ ହେଉଛି। ତ ଦେଖ, ଠିଆ ହୁଅ, ଷ୍ଟାଣ୍ଡ ଅପ୍। ତାପରେ ଦେଖ, ମାଧବ ବସି ପଡ଼। ମାଧବ ବସି ପଡ଼। ଓକେ, ମାଧବ ବସି ପଡ଼, sit down. Okay, Madhav sit down. Madhav ବସି ପଡ଼, Madhav sit down. Okay, ତ ଶିଲା ଠିଆ ହୁଅ। ଶିଲା ଠିଆ ହୁଅ। ଶିଲା, ଓକେ, କମା ଦେଇଦେବା। ଠିଆ ହୁଅ, stand up. Okay, Sheila stand up. Sheila ଠିଆ ହୁଅ। ତାପରେ ଦେଖ, ବୀରା ଏଠିକି ଆସ। ବୀରା ଏଠିକି ଆସ। ଓକେ, ବୀରା କମ୍ ହେୟାର। ବୀରା ସେଠିକି ଯାଅ। ବୀରା ଗୋ ଦେର୍। ଓକେ, ତ ଠିକ୍ ଏତିକି ତମେ ଏଇ ସର୍ଟକଟ୍ ଯେଉଁଟାକି ପୁରା ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ିକ ତୁମେ ବୁଝି ଯାଇଥିବ, କିନ୍ତୁ ତାହା ଭିତରେ ଗୋଟିଏ ବିଷୟ ମୁଁ ବୁଝେଇବା ପାଇଁ ଯାଇକରି ମୁଁ ଏଇଟାକୁ କହିଲି, ଧ୍ୟାନର ସହିତ ଶୁଣ। ଓକେ, ତ ତୁମକୁ ଯଦି ଏମିତି କ୍ୱେଶ୍ଚିନ୍ ପଡ଼ିବ, ଏଠିକି ଆସ, okay, find out the subject, ସବଜେକ୍ଟକୁ ବାହାର କର। ଏଠିକି ଆସ, ସବଜେକ୍ଟକୁ ବାହାର କର। ସବଜେକ୍ଟ କେଉଁଠି ଅଛି? ଏଇଠି ଯେତେ ସବୁ ମୁଁ ସେଣ୍ଟେନ୍ସ ଲେଖିଛି, ଏଇଠିର ସବଜେକ୍ଟ ଗୁଡ଼ିକୁ ତୁମେ ବାଛିକି ବାହାର କରିବ। ଓକେ, ତ କେଉଁଠି ସବଜେକ୍ଟ ଅଛି? ସବଜେକ୍ଟ ଏଠି ଗୋଟେ ଲକ୍ଷ୍ୟ କର, ରିମା ସେଠିକି ଯାଅ, Rima go there. Rima subject କି? ସେମିତି ଦେଖ, ଠିଆ ହୁଅ, ଷ୍ଟାଣ୍ଡ ଅପ୍, ନାଇନ୍ଥ କ୍ଲାସ୍ ବୁକ୍ସରେ ଅଛି। ଠିଆ ହୁଅ subject, find out the subject. Okay, pick out the subject. ତ ଏଠି ସବଜେକ୍ଟ କିଏ? ତ ବୁଝ। ତ ଦେଖ, ଏଠିକି ଆସ ମୁଁ କହିଲି ଜଣକୁ, ଏଠିକି ଆସ କାହାକୁ କହିଲି? କେହି ଜଣକୁ। ଓକେ, ଏଠିକି ଆସ, କମ୍ ହେୟାର।
ତ ସେଠି ଗୋଟେ ଜିନିଷ ମୁଁ ଲଗେଇ ନାହିଁ, ସେଟା ଲଗେଇବା କଥା, ଲଗେଇ ନାହିଁ। ଲଗେଇଲେ ହେବ, ନ ଲଗେଇଲେ ହେବ। କ'ଣ ସେଇଟା? ତୁମେ। ତୁମେ ଏଠିକି ଆସ କହିବା ଯାହା, ଏଠିକି ଆସ କହିବା ତାହା। ତା ମାନେ ଏଠିକି ଦେଖ, ଏଠିକି ଆସ, ଏଠି ହେଉଛି ସବଜେକ୍ଟ ହେବ କିଏ? ୟୁ। ଏଠି ୟୁ ନାହିଁ। ସବଜେକ୍ଟ କିଏ ହେବ? ୟୁ ହେବ, କିନ୍ତୁ ଏଠି ୟୁ ନାହିଁ। ତା ମାନେ ଏଠିକି ଆସ, you come here, ଯେଉଁଟାକି ଆମେ ୟୁ ଲଗେଇଥାନ୍ତେ, ସେଟା ଲଗେଇଲେ ନାହିଁ। ଏଠିକି ଆସ, ତୁମେ ଏଠିକି ଆସ କହିଲେ ଯାହା, ଖାଲି ଏଠିକି ଆସ କହିଲେ ବି ତାହା। You come here କହିଲେ ଯାହା, କମ୍ ହେୟାର କହିଲେ ବି ତାହା। ଓକେ, ତ ସେଥିପାଇଁ ଏଠି ଆମେ ସବଜେକ୍ଟ ହେଉଛି କିଏ? ୟୁ, ଯେଉଁଟାକି ଏଠି ହାଇଡ୍ ହେଇକି ରହିଛି, ଲୁଚିକିରି ରହିଯାଇଛି। କ୍ଲିଅର? ତ ପୁଣି ଦେଖ, ସେଠିକି ଯାଅ, ଏଠି ମଧ୍ୟ କାହାକୁ ଜଣକୁ କୁହାହେଉଛି, ତୁମେ ସେଠିକି ଯାଅ। ତାହେଲେ ଏଠି କିଏ ସବଜେକ୍ଟ ହେବ? ୟୁ ହିଁ ହେବ। ଓକେ, you. Okay, you ହେଉଛି ସବଜେକ୍ଟ। ତ ଗୋ ଦେରରେ you subject. ସେମିତି ହରି ଏଠିକି ଆସ, ହରିକୁ ଡାକି କୁହାହେଉଛି, ଏଠି ହରି ସବଜେକ୍ଟ ହେବନି। ହରି ତୁମେ ଏଠିକି ଆସ, ଏଠି ତୁମେ ନାହିଁ। ଓକେ, ହରି ଏଠି ତୁମେ ନାହିଁ। ହରି ତୁମେ ଏଠିକି ଆସ, ତୁମେ ଅଛି କି ନାହିଁ ନା? ହରି ଏଠିକି ଆସ କହିବା ଯାହା, ହରି ତୁମେ ଏଠିକି ଆସ କହିବା ତାହା। ସେମିତି ହରି କମ୍ ହେୟାର କହିବା ଯାହା, ହରି you come here କହିବା ତାହା। ସେଇଥିପାଇଁ ଏଠି ୟୁଟା ଲୁଚିକି ରହିଯାଇଛି, ହାଇଡ୍ ହେଇକି ରହିଯାଇଛି। ତେଣୁକରି ହରି କମ୍ ହେୟାରରେ ୟୁ ହେଉଛି ସବଜେକ୍ଟ। ଓକେ, ତ ମୁଁ ନାଇନ୍ଥ କ୍ଲାସ୍ର ଯେଉଁ ଗ୍ରାମାର ବହି ଅଛି, ଫାଷ୍ଟ ଯେଉଁଟାକି ଚାପ୍ଟରରେ, ସେଇଠି ଷ୍ଟାଣ୍ଡ ଅପ୍ ଗୋଟିଏ ଥିଲା, ଷ୍ଟାଣ୍ଡ ଅପ୍। ତ ଏଠି ସବଜେକ୍ଟ କିଏ ବୋଲି ପଚାରିଥିଲା। ଅଧିକାଂଶ ଷ୍ଟୁଡେଣ୍ଟସ୍ ସବଜେକ୍ଟ ହେଉଛି ଷ୍ଟାଣ୍ଡ, ଆଉ ତ କିଏ ଅପ୍, ଆଉ କିଏ ତ ଏଠି ସବଜେକ୍ଟ ନାହିଁ, ଏମିତି ବି କହିବାର ଦେଖିଛି। ତ ଏହି କ୍ଷେତ୍ରରେ ୟୁ ସବୁ ଜାଗାରେ ଦେଖ, ଏଠି ଯେତେ ସେଣ୍ଟେନ୍ସ ଅଛି ପ୍ରତ୍ୟେକ ଜାଗାରେ ୟୁ ହେବ ସବଜେକ୍ଟ, ଆଉ ମୁଁ ଅନ୍ୟ କିଛି କହିବାକୁ ଚାହୁଁନାହିଁ। ଓକେ, ତ ଏଠି ରିମା ଗୋ ଦେର୍, ରିମା ତୁମେ ସେଠିକି ଯାଅ, you subject. ସେମିତି ବସ, ସିଟ୍ ଡାଉନ୍। ବସ ମାନେ କ'ଣ? ତୁମେ ବସ, you sit down, ଇଏ ବି ସବଜେକ୍ଟ you. ତ ପ୍ରତ୍ୟେକ ସବୁ ସେଣ୍ଟେନ୍ସ ଅଛି ଏଠି ୟୁ ହେବ ସବଜେକ୍ଟ। କ୍ଲିଅର? ତ ଚାଲ ଏବେ ଆଉ ଟିକେ ଡିଫରେଣ୍ଟ ଆଗକୁ ଆଗକୁ ବଢ଼ିବା, ଯେଉଁଟାକି ଡିଫିକଲ୍ଟ ହୁଏ ଆଉ ଯାହାକି ତୁମେମାନେ ଗ୍ରାମାର କ୍ଷେତ୍ରରେ ଏବଂ ସ୍ପୋକେନ୍ ଇଂଲିଶ କ୍ଷେତ୍ରରେ ନିଜକୁ ଡେଭଲପମେଣ୍ଟ କରିପାରିବ। ଚାଲ ରଖ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏହି ତିନୋଟି ସେଣ୍ଟେନ୍ସକୁ ତୁମେ ଧ୍ୟାନ କରି ଦେଖ ଯେ ଏଇଠି ମୁଁ ପୁରା ଟିକେ ସେଣ୍ଟେନ୍ସ ଲମ୍ବା କରିଦେଇଛି, ବୁଝିଯାଅ। ହରି ତୁମେ ଏହି କଲମକୁ ଟେବୁଲ ଉପରେ ରଖ। ଓକେ, ହରି ତୁମେ ଏହି କଲମକୁ ଟେବୁଲ ଉପରେ ରଖ। ଆକୁ ଟ୍ରାନ୍ସଲେଟ୍ କରିବା ତ ଏଠି କ'ଣ ହରିକୁ ଡାକି କୁହାହେଉଛି, ତ ତେଣୁକରି ହରିଟା ଫାଷ୍ଟ ଲେଖିଦେବା। ଓକେ, ହରି ଲେଖିଦେଇକରି ଆମେ କ'ଣ କରିଦେବା, ତାକୁ କମାଟେ ଦେଇଦେବା। ଓକେ, ତ ତାପରେ ଦେଖ, ତୁମେ ଏହି କଲମକୁ ଟେବୁଲ ଉପରେ ରଖ। ଆର ଟ୍ରାନ୍ସଲେଟ୍ ହେବ କ'ଣ? ତୁମେ ରଖ ଫାଷ୍ଟ ଲେଖିବା। ତୁମେ ଏହି କଲମଟିକୁ ଟେବୁଲ ଉପରେ ରଖ। ଫାଷ୍ଟ କାହାକୁ ଲେଖାଯିବ? ତୁମେ ରଖ, ମାନେ ଭର୍ବ କାମଟା ଆଗ ଶେଷ କରିଦେବା। ତ ତୁମେ ରଖ, you put. Okay, you put କ'ଣ ରଖ? କଲମଟିକୁ ଲେଖ, your pain. ଏଠି ୟର୍ ନାହିଁ, ତୁମ କଲମ ନାହିଁ, କିନ୍ତୁ ବାକ୍ୟକୁ ସୁନ୍ଦର କରିବା ପାଇଁ ୟର୍ ଲଗେଇଦେବା, your pen, pen. Okay, ତ ଦେଖ ଏଠି ହରି ଡାକି କୁହାଯାଉଛି, ତୁମେ ଏହି କଲମକୁ ଟେବୁଲ ଉପରେ ରଖ। ତୁମେ ରଖ ଫାଷ୍ଟ, you put, ତୁମେ ରଖ କ'ଣ? Your pain, ତୁମର କଲମ। କେଉଁଠି ରଖ? On the table. Okay, you put, ତୁମେ ରଖ, your pain, ତୁମର କଲମ, ଅନ୍ the table, table ଉପରେ। ଉପରେ ବିଶେଷ କରି ଉପରକୁ ଆମେ କ'ଣ ଅନ୍ କରିଥାଉ, ଟେବୁଲ ଉପରେ। ତ ଏଇଠି ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଓକେ, ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ। ଆକୁ ଯଦି କ୍ୱେଶ୍ଚିନ୍ କରିଦେବା କିମ୍ବା ନେଗେଟିଭରେ କନଭର୍ଟ କରିବା, ତାହେଲେ କ'ଣ ହେବ ମୁଁ କହିଦେଉଛି। ଦେଖ, ଶିଲା ସେହି ମୁଦିଟିକୁ ମୋତେ ଦିଅ। ସେହି ମୁଦି, that ring. Okay, ତ ଶିଲା ଫାଷ୍ଟ ଲେଖିଦେବା, ଶିଲା ସେହି ମୁଦିଟିକୁ ମୋତେ ଦିଅ। ଫାଷ୍ଟ କାହାକୁ ଲେଖିବା? ମୋତେ ଦିଅ। କ'ଣ ଦିଅ? ମୁଦି ଦିଅ। Give me, ଗିଭ୍ ମି, ମୋତେ ଦିଅ। କ'ଣ ଦିଅ? ସେହି ମୁଦିଟିକୁ, that ring. ଦେଖ, give me that ring. Give me କହିଲେ ମୋତେ ଦିଅ, that ring ସେହି ମୁଦି। Okay, complete. Sheila, give me that ring. Sheila, ମୋତେ ସେହି ମୁଦିଟିକୁ ଦିଅ। କ୍ଲିଅର? ତ ପୁଣି ଦେଖ, ସୀତା, ଏଠି ସୀତା, ସେହି ବହିଟିକୁ ଡେସ୍କ ଭିତରେ ରଖ। ସେହି ବହିଟିକୁ ଡେସ୍କ ଭିତରେ ରଖ। ଓକେ, ତ କ'ଣ ପ୍ରଥମେ ଲେଖିବା? ସେହି ବହିଟିକୁ ଡେସ୍କ ଭିତରେ ରଖ। ବହିଟିକୁ ରଖ ଫାଷ୍ଟ ଲେଖିବା। ଓକେ, ଦେଖ, ପୁଟ୍ that book, ସେହି ବହିଟିକୁ, ପୁଟ୍ that book ରଖ। ପୁଟ୍ ମାନେ ରଖିବା, ରଖ, that book ସେହି ବହିଟିକୁ କେଉଁଠି ରଖ? In the desk. Put that book in the desk. କିନ୍ତୁ ଏଠି ସେହି ବହିଟିକୁ ଡେସ୍କ ଭିତରେ ରଖ, put that book in the desk, ଏଠି ୟୁ ଲଗେଇଲେ ବି ହେବ। ଆମେ ଏଠି ଯେମିତି ୟୁ ଲଗେଇଛେ, ସେମିତି ଏଠି ମଧ୍ୟ ୟୁ ଲଗେଇଲେ ବି ହେବ ଏଇ ଜାଗାରେ। ଓକେ, ଏଠି ବି ୟୁ ଲଗେଇଲେ ହେଇଯିବ, ଯାହାକି ସବଜେକ୍ଟ ସମ୍ପୂର୍ଣ୍ଣ ଶୋ କରିବ। ଏଠି ସବଜେକ୍ଟ ଶୋ କରୁଛି, ଏଠି କୁହାଯିବ subject, pick out the subject. ତାହେଲେ ଆମେ ଲେଖିଦେଇପାରିବା ସବ୍ ହେଉଛି କ'ଣ? ସବ୍ ହେଉଛି କିଏ? You. Okay, ତ ଏଠି ଯଦି ଦେଖିବା, ଏଠି ମଧ୍ୟ ସବଜେକ୍ଟକୁ ବାହାର କର ବୋଲି ଯଦି କୁହାଯିବ, ଏଠି ସବଜେକ୍ଟ ଭିଜିବୁଲ୍ ନାହିଁ। ଓକେ, ହାଇଡ୍ ହେଇକି ରହିଛି। ଏଇ ଜାଗାରେ କିଏ ସବଜେକ୍ଟ ରହିବ? ତ ଏଠି ମଧ୍ୟ ସବଜେକ୍ଟ କାହାକୁ କହିବା ଆମେ କହିବା? ଓକେ, ଏଠିକି ପଳେଇ ଆସ, ରୀତା। ରୀତା ଏଠି ସବଜେକ୍ଟ ରହିବ। Put that book in the desk, in your desk କଲେ ହେବ, ଇନସାଇଡ୍ ଅଫ୍ ଡେସ୍କ କହିଲେ ହେବ। ଓକେ, ତ ଠିକ୍ ଅଛି। ତ ଏଠି ମଧ୍ୟ ସବଜେକ୍ଟ ହେବ କିଏ? ୟୁ। ବୁଝିପାରିଥିବ। ଯଦି ଏହି ସେଣ୍ଟେନ୍ସକୁ ଆମେ ଯଦି ଇଣ୍ଟରଗେଟିଭ୍ କିମ୍ବା ନେଗେଟିଭ୍ କରିବା, ହେବ କ'ଣ? ଆକୁ ବର୍ତ୍ତମାନ ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ କଲେ କ'ଣ ହେଉଛି, ଧ୍ୟାନ ସହିତ ଦେଖ। ହରି, ତୁମେ ଏହି କଲମକୁ ଟେବୁଲ ଉପରେ ରଖ କି? ହରି, ତୁମେ ଏହି କଲମକୁ ଟେବୁଲ ଉପରେ ରଖ କି? କ୍ୱେଶ୍ଚିନ୍ ଯଦି ଆସିଲା, ଓକେ, ତାହେଲେ ହରିକୁ ଡାକିକି କୁହାଯାଉଛି। ତ ଏଠି କ'ଣ ହେବ? ହରି, ଏଠି କ'ଣ କରା? Do you, Hari, do you put, okay, your pen on the table? ଆଉ କ୍ୱେଶ୍ଚିନ୍ ମାର୍କଟା ଦେବାକୁ ପଡ଼ିବ। ଓକେ, ଯଦି ରଖିଲ କି ଯଦି ହେବ, କ'ଣ ହେବ? ଏଠି ରଖ କି ସିମ୍ପଲ୍ ପ୍ରେଜେଣ୍ଟ, ରଖିଲ କି ଯଦି ହେବ ତାହେଲେ ସିମ୍ପଲ୍ ପାଷ୍ଟ ହେଇଯିବ। Hari, did you put your pen on the table? Okay, ଯଦି ରଖିବ କି ଯଦି ହେବ, ଏଠି ହେଉଛି ଫ୍ୟୁଚର ଟେନ୍ସ ହେଇଗଲା। ହରି, ତୁମେ ଏହି କଲମଟିକୁ ଟେବୁଲ ଉପରେ ରଖିବ କି ଯଦି ହେଇଯିବ, କ'ଣ ହେବ? ତୁମର କଲମଟିକୁ ଟେବୁଲ ଉପରେ ରଖିବ କି ହେବ? ହରି, will you ହେଇଯିବ। Hari, will you put, okay, your pen on the table? Okay, ତୁମର କଲମଟିକୁ ଟେବୁଲ ଉପରେ ରଖିବ କି? ଯଦି ରଖିଛ କି ହେବ, ତାହେଲେ କ'ଣ ହେବ? ରଖିଛ କି, ରଖିଛ କି? Hari, have you put, ପୁଟ୍ର third form put. Hari, have you put your pen on the table? Okay, ତ ତଳକୁ ସେଇଭଳି ଯଦି କରାଯିବ ହେଇପାରିବ, ଭିଡ଼ିଓ ଲମ୍ବା ହେବ, ଅନ୍ନେସେସରି। ତ ଏହିଭଳି କରାଯାଇପାରିବ, ଆରାମସେ ବୁଝି ଯାଇପାରିଥିବ। ପୁରୁଣା ପିଲାମାନେ ପୁରା ଆରାମସେ ବୁଝି ଯାଇଥିବ, ଯେଉଁମାନେ କି ପାର୍ଟ ୱାନ୍ରୁ ଦେଖି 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 ଆସୁଛନ୍ତି। କିନ୍ତୁ ନୂଆ ପିଲାମାନେ ଯେଉଁମାନେ ଖାଲି କମେଣ୍ଟ ବକ୍ସରେ ସାର୍ ଇଂଲିଶରେ ବେଶୀ ଦୁର୍ବଳ, ଇଂଲିଶରେ ଦୁର୍ବଳ, ଇଂଲିଶରେ ଦୁର୍ବଳ ବୋଲି ଟେପ୍ ରେକର୍ଡ଼ ବଜାଉଥାଉଛନ୍ତି, ବ୍ୟାଟେରୀ ସରିଯିବ, ବଜାଉନି। ପାର୍ଟ ୱାନ୍କୁ ଯାଅ, ପାର୍ଟ ୱାନ୍ରୁ କଣ୍ଟିନ୍ୟୁ ଦେଖି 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 ଚାଲ। ଯେଉଁଟା ହୋମୱାର୍କ କରିବା ପାଇଁ କହୁଛନ୍ତି, ସେଠି ହୋମୱାର୍କ କର ଏବଂ ମୋ ପାଖକୁ ପଠାଅ ସଲ୍ଭ। କମେଣ୍ଟ ବକ୍ସ ଯାଇକରି ଇଂଲିଶରେ ବେଶୀ ଦୁର୍ବଳ, ହ୍ୱାଟ୍ସଆପ୍ରେ ଯାଇକି ଇଂଲିଶରେ ବେଶୀ ଦୁର୍ବଳ କରିବା କିଛି ଆବଶ୍ୟକ ନାହିଁ। ସଲ୍ୟୁସନ୍ ମୁଁ ଦେଇଦେଇଛି, ମୁଁ ତ କହିଛି ନା, ଇଂରାଜୀରେ ଯୋଦ୍ଧା ବନିବା ପାଇଁ ହେଲେ ପାର୍ଟ ଗୁଡ଼ିକ ଦେଖ। ଓକେ, ତ ଠିକ୍ ଅଛି। ନେକ୍ସଟ ଭିଡ଼ିଓ କେତେବେଳେ ପଡ଼ିବ ଚାହିଁ ବସିଥାଅ। ତୁମେ ଯଦି ଏହି ଭିଡ଼ିଓ ଦେଖିଦେଲ, ଦେଖିଦେଲା ପରେ ଯଦି ୟୁଟ୍ୟୁବ୍ ଯାଇକରି ଅନ୍ୟାନ୍ୟ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଗୁଡ଼ିକ ଦେଖିବ, ତାହେଲେ ଗଲା, ବର୍ବାଦ ହେଇଯିବ। ତୁମେ ଧରାଯାଉ କାର୍ଟୁନ୍ ଭିଡ଼ିଓଟେ ଦେଖିଦେଲ, ସେଇ କାର୍ଟୁନ୍ ଭିଡ଼ିଓ ଦେଖିଲା ପରେ ଆଉ ଗୋଟେ କାର୍ଟୁନ୍ ଭିଡ଼ିଓ ଦେଖାଇବ ତୁମକୁ, ତାପରେ ଆଉ ଗୋଟେ କାର୍ଟୁନ୍ ଭିଡ଼ିଓ ଦେଖାଇବ। କଣ୍ଟିନ୍ୟୁ ଦେଖିଲା ପରେ ମୋର ଭିଡ଼ିଓ ମୁଁ ଯେତେବେଳେ ପକେଇବି, ସେତେବେଳକୁ ତୁମ ପାଖକୁ ଆସିବ ନାହିଁ, ଯେହେତୁ ତୁମେ କାର୍ଟୁନ୍ ଭିଡ଼ିଓକୁ ପସନ୍ଦ କଲ ଆଉ ଏଇଟା ପସନ୍ଦ କଲ ନାହିଁ।
ସେମିତି ତମେ ପାଠ ମୋର ଦେଖୁଛ, ଦେଖ, ଏଇଟା ଦେଖିଲା ପରେ ପୁଣି ଆଉ କ'ଣ କ'ଣ ପାଠ ରହିଛି ଆହୁରି ପୁଣି ଦେଖି ଚାଲ। ପାର୍ଟ 1ରୁ ଦେଖି ଦେଖି କଣ୍ଟିନ୍ୟୁ ପ୍ରତ୍ୟେକ ଭିଡ଼ିଓସ୍ ଖୋଜି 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 ଦେଖି ଚାଲ। ପ୍ଲେ ଲିଷ୍ଟକୁ ଯାଅ, ସେଠି ଦେଖିଥିବ, ପ୍ରତ୍ୟେକ ଭିଡ଼ିଓ ପାଇଯିବ। ଓକେ, ଠିକ୍ ଅଛି। ଆଶା କରୁଛି ତୁମେମାନେ ପାଠରେ ଲାଗିକି ରହିବ। ଏହି ପାଠର ଅଭାବ ସମୟରେ ଲକଡାଉନ୍ କାରଣରୁ ସ୍କୁଲ, କଲେଜ, ପାଠାଗାର ସବୁ ବନ୍ଦ। ଏହି ମାଧ୍ୟମରେ ତୁମେମାନେ ଆରାମସେ ପାଠ ପଢ଼ିପାରିବ। ଆଉ ଏହି ଭିଡ଼ିଓକୁ ଯଥେଷ୍ଟ ପରିମାଣରେ ସେୟାର କର। ଓକେ, ପିଲାମାନେ ମାନେ ଷ୍ଟୁଡେଣ୍ଟସ୍ ମାନେ ଯଥେଷ୍ଟ ପରିମାଣରେ ଯେତିକି ଦେଖିବେ, ମୁଁ ସେତିକି ଇନକରେଜ୍ ହେବି, ତୁମ ସ୍କୁଲ ବହି ଗୁଡ଼ିକ ବି ପଢ଼ିବା ପାଇଁ ଆଗକୁ ବଢ଼ିବି। ଓକେ, ତ ସ୍କୁଲ ବହି ପଢ଼ିବା ପାଇଁ ଅତି ସହଜରେ ମୁଁ ତୁମମାନଙ୍କୁ ପଢ଼େଇ ଦେବି, ଯାହାକି ତୁମେମାନେ ଆରାମସେ 90%ରୁ ଏବଭ୍ ମାର୍କ ବି ରଖିପାରିବ। ତ ସେଥିପାଇଁ ହେଲେ ଷ୍ଟୁଡେଣ୍ଟସ୍ ମୋତେ ଦରକାର। ଯେତେ ଷ୍ଟୁଡେଣ୍ଟସ୍ ଆସିବେ, ମୁଁ ଇନକରେଜ୍ ହେଇକରି ପ୍ରତ୍ୟେକ ପାଠ ପଢ଼ିବା ପାଇଁ ଆରମ୍ଭ କରିବି। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ।